ଓମ୍ ଜୟ ଉମା ମହେଶ୍ୱରାୟ ନମଃ। ଭମନେ ଭାଗ୍ୟ ଥିଲା ମୋର, ଦେଖିଲେ ବାୟାନାଥ ଭର। ମୁନି ବୋଲନ୍ତି ଭୋଳାୟନ, ସେ ତୀର୍ଥେ ନ କଲ ସ୍ନାନ। ବିଶେଷ ମାଘ ମାସ ଏହି ପ୍ରଭାତ ସ୍ନାନ ଯେ କରଇ, କେ କହିପାରେ ତାର ଧର୍ମ ଅନ୍ତେ ନ ଦଣ୍ଡଇ ଯମ। ତୁ ଯେ ତୀର୍ଥ ଦେଖିଲୁ, କିମ୍ପାଇ ସ୍ନାନ ତୁ ନ କଲୁ? ତହିଁ ସ୍ନାନ କରି ନର ଅନେକ କର୍ମ ହୋଏ ତାର, ଲଭଇ କୋଟି ଜନ୍ମ ଫଳ, ଅନ୍ତେ ବସଇ ସୁର ଆଲୋ। ମୁନି ବଚନେ ରାଜା କହି ମଶାୟ କିଛି ନ ଜାଣଇ, କେବଳ ମାଘ ସ୍ନାନ ବୋଲି ଏତେ ମାତ୍ର ନ ଜାଣିଲେ। ସ୍ନାନ ମାର୍ଗ ନ ଜାଣଇ, ସଂକ୍ଷେପି କହିବ ଗୋସାଇଁ। ମୁନି ବୋଲନ୍ତି ଶୁଣ ତାହା, ଯାହା ପଶିଲ ପନା। ଯିଏ ବା ଧର୍ମକୁ ବିଚାରି ଯାଆନ୍ତି ତୀର୍ଥଯାତ୍ରା କରି, ସ୍ନାନ କରି ସର୍ବତୀର୍ଥେ ଦାନ ଦିଅନ୍ତି ବିପ୍ରହସ୍ତେ, ଏଥିରେ ଧର୍ମ ହୋଇ ଯେତେ ମାଘ ସ୍ନାନ ଫଳ ତେତେ। ଶୁଣି ଦିଲୀପ ନୃପମଣି ଭକତ ହୋଇ ଯେଉଁ ପ୍ରାଣୀ ଗୃହ କୁଟୁମ୍ବ ଆଶା ତେଜି ହରିଚରଣେ ଚିତ୍ତ ମଜି। ଆହାର ନିଦ୍ରା ମୈଥୁନ ମିଥ୍ୟା ବୈରାଗ୍ୟ ଲୋଭ ମାନ, ଯେ ପଞ୍ଚମାନ ଦୃଢ଼ କରି ତପ ସାଧନେ ଦୀନ ହରି। ଯେ ପ୍ରାଣୀ ଯେଉଁ ଗତି ପାଇ ମାଘ ସ୍ନାନେ ତେବେ ହୋଇ, ଯେ ଅବା ଧର୍ମ ନିମନ୍ତେଣ ଦାନ ଦିଅଇ ତା ମନେ ଲକ୍ଷ କଧେନୁ ଦେଲେ ଦାନ, ତହିଁ ହୁଅଇ ଯେତେ ପୁଣ୍ୟ ମାଘ ସ୍ନାନ ଯେତେ ଫଳ। ଶୁଣ ଅଯୋଧ୍ୟା ମହିପାଳ, ଆବର ଧର୍ମ ହୋଇ ଯେତେ ଏ ବଚନେ କହିବା ତାକେତେ ସମୟ ନାହିଁ କହିବାକୁ। ଏବେ ମୁଁ ଯିବି ସ୍ନାନକୁ, ବଶିଷ୍ଠ ମୁନିଙ୍କୁ ପୋଷିବୁ, ସେ କହିବେ ସିନା ସବୁ। ଏ ସନ ବୋଲି କହିଗଲେ ନୃପତି ତହୁଁ ବାହୁଡ଼ିଲେ। ନିଜ ନଭନି ପରବେଶ ଭୟ ସିଂହ ରାସ ଶିଷ୍ୟ ପାମର କୃଷ୍ଣ ରାସ କହି ପଦ ହୋଇଲା ବିଶ୍ୱାସ। ଇତି ଶ୍ରୀ ମାଘ ମାହାତ୍ମ୍ୟ ମହାପୁରାଣେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ମାଘ ସ୍ନାନ ଧର୍ମ କଥନେ ନାମ ଚତୁର୍ଦଶ ଅଧ୍ୟାୟ।
ଓଁ ଜୟ ଉମା ମହେଶ୍ୱରାୟ ନମଃ।